ହ୍ୟାଲୋ ଦୋସ୍ତ, welcome to our another vlogs। ଆଉ ସମସ୍ତଙ୍କୁ ମୋର ଜୁହାର।
ଗୁଟେ ଖାଇଲା ପୁହା, ଗୁଟେ ଖାଇଲେ ଚକେଲ, ଆଉ ପଖାଲ ଭାତ, ଆଉ ବନା ଅଲଗା ଅଲଗା ଆଇଟମ୍। ମୋର୍ ଲାଗି ଅଛି ପୋହା, ଆମେ ସମସ୍ତେ ଖାଇଲୁ ପୋହା, ବାପା ଖାଇଲେ ଅଟା ଚକେଲ।
ତ ଯେନ୍ଟାକି ମୁଇଁ ଯେନ୍ତା ଉଠିଲି ସେନ୍ତା କିଚେନ୍କେ ପଚାରିଲି କାଣା ବନେଇଛୁ, ସେ କହିଲେ ଚୁଡ଼ା ପୋହା ବନେଇଛୁଁ, ଚକେଲ ବନେଇଛୁଁ। ତ ଅଲଗା ଅଲଗା ଲୋକର ଅଲଗା ଅଲଗା ପସନ୍ଦ ଅଛି। ତ ସେ ଭିତରେ ମୋତେ ଚକେଲ ଯାହା ଦେଲେ ମୁଁ ଖାଇଦେଲି। ଖାଇଦେଲାକେ ତାପରେ ବାହାରକେ ଟ୍ୟାପ୍ ଅଛେ, ଭିତରେ ବି ବେସିନ୍ ମାନେ ଅଛେ, ହେଟା ବାହାରକେ ମୋତେ ଯିବାଟା ପସନ୍ଦ ଲାଗ୍ସି, ଯେହେତୁ ବାହାରେ ତ ସବୁ ଲଗା ହେଇଛେ ଅଲରେଡ଼ି। ତ ଏକ ତ ଥଣ୍ଡା ହଉଥିଲା ବହୁତଟେ, ତ ପାଣି ମୁଇଁ ଖୋଲିଲି, ତ ପାଣି ସାଉଣ୍ଡ ବି ଶୁଣି ପାରୁଥିବେ, ଜୋରସେ ଘରେ ଘରେ ଆଉଛେ। ତ ଦେଖିଲି ଯେ ବହୁତ ଥଣ୍ଡା ଅଛି। ତାପରେ ମୁଇଁ ଦେଲି, ତାପରେ ଚେକ୍ କରିଥିଲି, ବାବୁ ତ ଯେହେତୁ ଶୋଇଥିଲା, ମୋତେ ଡାଉଟ୍ ଲାଗୁଥିଲା ବାବୁ ଉଠିଲା ନା ବୋଲିକିନା। ତ ଯେତେବେଳେ ମୁଁ ଖୋଲିକରି ଦେଖିଲି, ତ ବାବୁ ଅଲରେଡ଼ି ଉଠିକରି ସେ ଦେଖୁଛେ।
ଉଠିଲା ନା ରେ?
କାଏଁଥିରେ ଦେଖୁଥିଲା ଇଆଡ଼େ ସିଆଡ଼େ, ଯେହେତୁ ଭେଣ୍ଟିଲେସନ୍କେ ଆମେ ଚୁଟେଇ ଦେଇଛୁ, ଶୀତ ଯେହେତୁ ବେଶୀ ହେଉଛି, ତାର ହାୱା ଆସି ବୋଲିକିନା, ତ ହେଥିର୍ଲାଗି ଘରକେ ସେ ଲାଇଟ୍ଟା ଆସି ନି ପାରବାର୍ ଯେ ସେ ଜାଣି ନି ପାରବାର୍ ଦିନ ହେଲା କି ଅନ୍ଧାର ଅଛି ବୋଲିକିନା। ତ ତାହାକେ ମଝି ମଝିରେ ହେନ୍ତା କିନା ଦେଖି ହେବାକେ ପଡ଼୍ସି। ତ
ଆମ ବାବୁ ଉଠଲା ନା ଗାଇଜ୍, ମୁଇଁ ତ ବାହାରେ ଥିଲି, ତ ମଝି ମଝିରେ ଏନ୍ତା ଦେଖବାକେ ପଡ଼ୁଥିସି, କେୟାର ନାଇଁ ନେଲେ ହେବା କେଁ। ତ ମୁଇଁ ସବୁବେଲେ ଚେକ୍ କରିଥିସି, ଇଏ ହର ଅଧା ଘଣ୍ଟାରେ ଉଠୁଥିସି ଶୋଇଲେ, ଯେତେ ଶୋଇଲେ ବି। ତ ସେଥିର୍ଲାଗି ନିଜେ ବି କେୟାର ନେବାର୍ କଥା, ସବୁବେଳେ ଧ୍ୟାନ ଦେବାର୍ କଥା। ଏନ୍ତା ନାଇଁ ସେ ଖାଲି ଶୋଇଛେ ବେଲେ ଛାଡ଼ିକରି ପଲାବାଟା ଭଲ୍ ନାଇଁ ସେ ଛୁଆମାନଙ୍କୁ। ତ ଆମେ ଏନ୍ତା କେୟାର ନେସୁଁ ନାଇଁ ବାବୁ? ୟା ସ୍ମାଇଲ୍, ଇ ଗୋଟେ ସ୍ମାଇଲ୍ ତ ଲକ୍ଷେ ଟଙ୍କାର ହସି। ହଁ, ତ ଏନ୍ତା କିନା ଅଛେ ନାଇଁ ବାବୁ? ଆସ ଯିମା, ମା ପାଖକେ ଯିମା, ଚାଲ ଚାଲ। ଚକେଲ ବନା ହେଇଛି, ଚକେଲ ବାବୁ ଲାଗି ଚକେଲ ବନା ହେଇଛି। ଉଠଲାନ ଛୋଟଟା ତାର ମା ହେଲାନ ଏଇଟା ଏ।
ଏମିତି ଲାଗି ଚକେଲ ଆଣି ଦେଇଛେ ଖାଇବାରି।
ଏଇଟା ଏ କେତେ ସାରା ଖାନା, ଏତେ ସାରା ଖାନା ଆସିଗଲା ବାବୁ ଲାଗି। ଆସ ଆସ ଆସ। ହଁ, ନାଇଁ ବୋତଲର। ତ ଇଆଡ଼େ ଦେଖିଲେ ଖରା ବି ଯାହାକେ ଯେତେ ହେଲାନ। ଏଇଟା ଆମର ୱିଣ୍ଡୋର ବାହାରେ ଏଇଟା। ଏବେ ଆମ ବାବୁ ବି ଖାଇବା ଏବେ। ହଁ, ତାମାନେ ଖାଇସି ଆମ ବାବୁ ଏବେ।
ବାବୁ ଆଜି ବୁଲି ଯିବା। ବୁଲୁ ବୁଲୁ।
ଆରେ ଏ।
ତୁଇ ତ ନାଇଁ ଖାବୁ। ଖାଇବୁ ବାଲ୍ଟିରେ।
ଆଠ ହେ। ସଟା କାଣା ପୋହା କେଁ? ଚୁଡ଼ା ପୋହା। ହଁ, କାଣା କହିଦେ ଟିକେ।
ଆଜି ହେଲା ଚୁଡ଼ା ଉପମା ବନା ହେଇଥିଲା।
ଚୁଡ଼ା ଉପମା। ଆରୁ ଚକୁଲି।
ସବକର୍ ଲାଗି।
ଚକୁଲି ପିଠା।
ଆଉ ଆଜ୍ଞା ଖୋନେ ତାକର୍ ଲାଗି ଅଣ୍ଟା ଚକୁଲି ବନା ହେଇଥିଲା।
ଗହମର ଚକୁଲି।
ପୁହାରେ ଆମେ ପକେଇଛୁ ପିଆଜ, ଟମାଟର, ବାଦାମ, କଡ଼ି ପତ୍ତା, ସୁରସୋ, କଞ୍ଚା ମିର୍ଚା।
ଦେଖୁ ତ ଗାଇସ୍, ଏନ୍ତା କିନା ଆମର ସକାଳ ନାସ୍ତା ମାନେ ଡେ ବାଇ ଡେ ଚେଞ୍ଜ ହେସି ନା ବାବୁ?
ଆମର ହେସି ଚେଞ୍ଜ, ତାକର ଖାଲି ଅଣ୍ଟା ଚକେଲ।
ଗହମର ବେଶୀ ଖାଇସି ମୁଇଁ, ମଇଦାର ଛାଡ଼ି କରି। ସେଟା ହେଲ୍ଥ ଲାଗି ଭଲ୍ ହେ। ମଇଦା ବହୁତ କମ୍ ଖାଇସି, ଭଲ୍ ନାଇଁ ଲାଗେ, ଫ୍ୟାଟ୍ ଲାଗି ସେଟା। ହେଥିର୍ଲାଗି ମଇଦା ଆଇଟମ୍ କମ୍ ଖାଇବାର କଥା, ଗହମର ବେଶୀ, ତାପରେ ବେସନର। ଏଦେ ପଡ଼ବା ଦେଖ ବାବୁ ଖାଉଛି।
ଘିଚି କରି ଦେ, ହଗି ଦେ, ହଗି କରି ଦେ, ଛୁଚେ ଦେ।
ଆସି ସାରିଲା ପରେ ଆମେ ଗୋଟେ ଭୋଗ ଅଛି, ଭୋଗକେ ଯିମା, ଭୋଗ ଖାଇ।
ଆପଣମାନଙ୍କୁ
ହନୁମାନ ମନ୍ଦିର। ଆଜି ଲାଗି ଏତ୍କି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଆଉ ଆମର ପେଜ୍କେ ଫଲୋ କରବା ନାଇଁ ଭୁଲବେ। ତ ଭିଡ଼ିଓଟା ଲାଇକ୍ କରିଦିଉନ୍ ଆଜ୍ଞା।
ନେକ୍ସଟ ପାର୍ଟରେ ଦେଖମା ଆମେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରବେ ଆଉ ଫଲୋ କରବା ନାଇଁ ଭୁଲବେ। ଫଲୋଅର୍ସ ବଢ଼ଲା ହିଁ ଆମକେ ଭଲ ଲାଗ୍ବା ମାନେ ଭିଡ଼ିଓ ବନାବାର ଲାଗି। ତ ଏନ୍ତା କିନା ପ୍ୟାର ଦଉନ୍, ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ଭଲ ଲାଗିଲେ କମେଣ୍ଟ ଜଣାବେ, ଭଲ ଲାଗଲା କି ଖରାପ ଲାଗଲା ଯାହା ବି ଜଣାବେ। ତ ଭିଡ଼ିଓ।